ପାଗଳ କରିଥିଲା ବିବାହ ବିଚ୍ଛେଦ ପରେ ପ୍ରେମ ନିଶା। ନିଜ ଜାଲରେ ନିଜେ ପଡ଼ିଲେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା। କୋଟିଏ ଟଙ୍କା ପାଇଁ ଅପହରଣ ନାଟକ ରଚିଥିଲେ ସ୍ମୃତି। ରାସ୍ତାରେ ଗାଡ଼ି ଯାଞ୍ଚ ବେଳେ ନୟାଗଡ଼ ପୋଲିସକୁ ଧକ୍କା ଦେଲା ଅଭିଯୁକ୍ତଙ୍କ ଗାଡ଼ି। ନା ସ୍ମୃତିରେଖା ପାଣି 2015ରେ ବିବାହ କରିଥିଲେ। 2018ରେ ବିବାହ ବିଚ୍ଛେଦ ହେବା ପରେ ବାପାଙ୍କ ପାଖେ ଚନ୍ଦକା ଥାନା ଅନ୍ତର୍ଗତ ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ରହୁଥିଲେ। ତେବେ ହଠାତ୍ କାଲି ଏକ ଅଭିଯୋଗ ଚନ୍ଦକା ଥାନାରେ ହୋଇଥିଲା। ସ୍ମୃତିରେଖାଙ୍କୁ କେହି ଅପହରଣ କରିନେଇ ମୁଣ୍ଡ ଜାମିନ ରଖି କୋଟିଏ ଟଙ୍କା ମାଗୁଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଥିଲା ତଦନ୍ତ ଭାର। ମୋବାଇଲ ଫୋନ୍ ଟ୍ରେସ୍ ପରେ ପ୍ରଥମେ ମହିଳାଙ୍କ ଲୋକେସନ ଚାରିଛକ ଉପରେ ନୟାଗଡ଼ ବୋଲି ଜଣାପଡ଼ିଥିଲା। ନୟାଗଡ଼ ବଜାରର ଚେକିଂ ବେଳେ ପୋଲିସକୁ ଧକ୍କା ଦେଇ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଧରା ପଡ଼ିଯିବା ଭୟରେ ଗାଡ଼ି ଛାଡ଼ି ବିଲରେ ଚାଲି ଚାଲି ଯାଉଥିବା ବେଳେ ମାଷ୍ଟରମାଇଣ୍ଡ ମହିଳାଙ୍କ ସହ ତାଙ୍କ ପ୍ରେମିକ ଓ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ।
ଆମର 19 ତାରିଖ ସନ୍ଧ୍ୟାବେଳେ ଯେଉଁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି, ସେଠି ଯେଉଁ ମହିଳା ଜଣକ ରହୁଥିଲେ ସ୍ମୃତିରେଖା ପାଣି, ତାଙ୍କର ଅପହରଣ ହେଇଛି ବୋଲି ତାଙ୍କ ବାପା ଆମକୁ ଏତଲା ଦେଇଥିଲେ। ଏବଂ ଅପହରଣ ହେଲା ପରେ ଅପହରଣକର୍ତ୍ତାମାନେ ସେମାନେ ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ, କିନ୍ତୁ ତାଙ୍କର ହ୍ୱାଟ୍ସଆପ୍ ୟୁଜ୍ କରିକି ସେ ତାଙ୍କ ଭାଇଙ୍କୁ ଧମକ ଦେଇଥିଲେ। ଅପହରଣକର୍ତ୍ତାମାନେ ସେଇ ଯେଉଁ ସ୍ମୃତିରେଖାଙ୍କ ଫୋନ୍ରୁ ହିଁ ଧମକ ଦେଇଥିଲେ ତାଙ୍କ ଭାଇଙ୍କୁ ଯେ ଏବଂ କୋଟିଏ ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କର ରିଲିଜ୍ ପାଇଁ। ଏ କେସ୍ ଆମର ନଜରକୁ ଆସିଲା ପରେ ଆମେ ମଲ୍ଟିପୁଲ୍ ଟିମ୍ ଫର୍ମ କରିଥିଲୁ। ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଇନଭଲ୍ଭ ହେଇଥିଲା। ଉଭୟ ଟେକ୍ନିକାଲ ଏଭିଡେନ୍ସ ଏବଂ ଫିଜିକାଲ ଏଭିଡେନ୍ସ ଆଧାରରେ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲୁ। ପ୍ରଥମେ ସେମାନେ ଚାରି ଛକ ଆଡ଼କୁ ଯାଇଥିବାର ଆମର ଖବର ମିଳିଥିଲା। ଆମେ
ଏ ହେଉଛନ୍ତି ଅଭିଯୁକ୍ତ ପ୍ରଦୀପ ଓଲା। ଗତ କିଛି ମାସ ପୂର୍ବରୁ ସ୍ମୃତିଙ୍କ ସହ ତାଙ୍କର ଇନଷ୍ଟାରେ ପ୍ରେମ ହୋଇଥିଲା। ପରେ ସ୍ମୃତି ତାଙ୍କୁ ଓଡ଼ିଶାରୁ ନେଇଯିବାକୁ କହିଥିଲେ। ତେଣୁ ଘର ଛାଡ଼ି ଯିବା ପରେ ଚଳିବା ପାଇଁ ଟଙ୍କାର ଆବଶ୍ୟକତା ଥିବାରୁ ଅପହରଣର ନାଟକ ରଚିଥିଲା ମହିଳା। ସ୍ମୃତିଙ୍କ ଭାଇ ବାଙ୍ଗାଲୋରରେ ରହି ଷ୍ଟକ୍ ମାର୍କେଟରେ ଟଙ୍କା ବିନିଯୋଗ କରୁଥିବାରୁ ତାଙ୍କୁ ମୁଣ୍ଡ ଜାମିନ ପାଇଁ କୋଟିଏ ଟଙ୍କା ମାଗିଥିଲେ ଅଭିଯୁକ୍ତ। 12 ଲକ୍ଷ ଟଙ୍କା ମଧ୍ୟ ପଠାଇ ଦେଇଥିଲେ ସ୍ମୃତିଙ୍କ ଭାଇ। ସ୍ପେଶାଲ ସ୍କ୍ୱାଡ ପ୍ରଦୀପ, ତାଙ୍କ ସହଯୋଗୀ ଦେବୀଲାଲ ଓ ସ୍ମୃତିଙ୍କୁ ଗିରଫ କରିବା ସହ କେସ୍ରେ ବ୍ୟବହୃତ ଟୋୟୋଟା ଗାଡ଼ି, ମୋବାଇଲ, ପାସବୁକ୍ ମଧ୍ୟ ଜବତ କରିଛି।
मेरा नाम प्रदीप कुमार ओला है। मैं राजस्थान का रहने वाला हूँ। मैं कुछ प्राइवेट जॉब का कुछ देख रहा था और मेरा बात हुआ था स्मृति रेखा पानी से इंस्टाग्राम के थ्रू, इंस्टाग्राम के जनवरी के अंदर। और उसके बाद में धीरे धीरे हमारा बात होना स्टार्ट हुआ और फिर उन्होंने फ़ोन नंबर भी अपना दिया। फिर ऐसे ऐसे बात होने लगा। फिर अभी हाल ही में उन्होंने फ़ोन करके ऐसे बुलाया कि यहाँ पे रहने आ जाओ, भुवनेश्वर आओ, फिर हम देखते हैं, शादी का हमारा करते हैं, शादी का प्लान बनाते हैं। फिर बाद में मैंने कहा कि मेरे पास फ़िलहाल पैसे वगैरह कुछ है नहीं। तो फिर उन्होंने कहा कि मेरे भाई का तुम आ जाओ यहाँ पे, मेरे भाई का काफ़ी अच्छा काम है, मेरा भाई बहुत सारा पैसा कमाता है वो ऑनलाइन ट्रेडिंग वगैरह करके, तो फिर तुम आ जाओ यहाँ से पैसे।
मैं देवीलाल ओला राजस्थान का रहने वाला हूँ। मैं और प्रदीप कुमार ओला घूमने के लिए निकले थे 15 तारीख को उड़ीसा। दोनों का बाइक कार से आए थे, टोयोटा हाइडर। उड़ीसा में हम 18 तारीख को पहुंच गए थे। 18 तारीख को हम होटल में स्टे किया, जहां उड़ीसा में प्रदीप कुमार की गर्लफ्रेंड थी जो इंस्टाग्राम से बनी थी। पिछले 8-10 महीने से दोनों की बराबर बात हो रही थी।
ପ୍ରଦୀପ ଉଲ୍ଲା ନାଁରେ ପୂର୍ବରୁ ମଧ୍ୟ ଏକ 420 ବା ଠକେଇ ମାମଲା ରାଜସ୍ଥାନରେ ଥିବା ଜାଣିବାକୁ ପାଇଛି police. Report, crime capital.